ଚିନୁ ଏଠି ଛାଣିକି ରେଡ଼ି କରିଦେଇଛନ୍ତି।
ଗୁଡ଼୍ ମର୍ଣ୍ଣିଂ ଗାଏଜ୍। ସମୟ 10ଟା ହେବ। ତ ମୁଁ ବିରି ଉପାଡ଼ାକୁ ପଳେଇ ଆସିଛି। ଆଜି କାଉଁଳିଆ ପାଗ କରିଛି, ଖାଲି କୁହୁଡ଼ିମୟ, ଖରା ଆଜି ନାହିଁ। ତ ପୁରା ଯେମିତି ସଞ୍ଜୁଆ ସଞ୍ଜୁଆ ଲାଗୁଛି। ସମୟ ବର୍ତ୍ତମାନ 10ଟା ହେଇଛି। ତ ବିରି କିଛି ଅଛି, ଉପାଡ଼ା ଉପୁଡ଼ି ଦେବା। ଏପଟରେ ନାଣ୍ଡୁ ଗୁଡ଼ି ଉଡ଼ଉଛି, ତା ଗୁଡ଼ି ଉଡ଼ିଗଲାଣି, ଟିକେ କ୍ଲିଅର୍ ଦେଖାଯାଉନି। ତା ଗୁଡ଼ିଟା ମୁଁ ଦେଖାଉଛି ଆପଣମାନଙ୍କୁ। ନାଣ୍ଡୁ ଗୁଡ଼ି ଉଡ଼ୁଛି, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ବହୁତ ଉଞ୍ଚାରେ ଉଡ଼ୁଛି।
ନାଣ୍ଡୁ ଘୁଡ଼ି ମୁଣ୍ଡ ଘାଉଁରା ଦେଲାନି, ଗଳି ପଡ଼ିବ।
ଗାଏଜ୍, ନାଣ୍ଡୁ ଗୁଡ଼ି ଗଳି ପଡ଼ିଲା। ଟିକେ ପବନ ଅଧିକା ଜୋର ହେଉଛି, ଆହୁରି ଖାଇକି ଗଳି ପଡ଼ିଲା। ତା ଗୁଡ଼ିଟାକୁ ଟିକେ ଟେକିଦେବା, ଉଡ଼ିବ। ବର୍ତ୍ତମାନ ଆସି ତା ଗୁଡ଼ି ପାଖରେ ପହଞ୍ଚିଗଲି। ଏଠି ତା ଗୁଡ଼ି ପଡ଼ିଯାଇଛି। ଆସ୍ତେ ଆସ୍ତେ ଉଠିଗଲା ତା ଗୁଡ଼ି।
ଏଥର ବହୁତ ଭଲ ଭାବେ ଉଡ଼ିଲା ନାଣ୍ଡୁ ଗୁଡ଼ି, ବହୁତ ଉଞ୍ଚରେ ଉଡ଼ୁଛି।
ବିରି ଉପାଡ଼ିକି ଆସିଲି କୋଶଳା ଶାଗ ନେଇକି। ଏପଟେ ବୋଉର ଚିନୁର ବାଛୁଛନ୍ତି କୋଶଳା ଶାଗ। ଚିନୁ ଏପଟରେ କୋଶଳା ଶାଗ ଶିମ ପକେଇକି ଭାଜୁଛନ୍ତି। ଆଉ ସାଡ଼େ ତରକାରୀ ହେଇଯାଇଛି ଆମର, ଖାଇବା। ଗାଏଜ୍, ଖାଇବାଟା ରେଡ଼ି ହେଇଯାଇଛି। ଭାତ, ଏପଟରେ ତରକାରୀ ଅଛି, କାକୁଡ଼ି ସାଲାଡ଼, ଆଉ ଏପଟେ ଶାଗ ଭଜା। ଆଉ ଚିନୁଙ୍କର ମୋର ଖାଇଦେବୁ। ଫ୍ରେଣ୍ଡସ୍, ସନ୍ଧ୍ୟା 7ଟା ହେଲାନି। ଏଠି ଭଜା ବାଦାମ ନେଇଛୁ, ଆଉ ଏପଟରେ ମୁଢ଼ିରେ ବାଦାମ ପକେଇ ଦେଇଛୁ। ସନ୍ଧ୍ୟାବେଳେ ଖାଇବା ମୁଢ଼ି ବାଦାମ। ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମର ଛଣାଛଣି ଚାଲିଛି। ବାଇଗଣୀ ଛଣା ହେବ। ଚିନୁ ଏପଟେ ବାଇଗଣୀ ଛାଣୁଛନ୍ତି।
ଚିନୁ ଏପଟରେ ବେସନ ଗୋଳେଇକି ରଖିଛନ୍ତି ମସଲା ପକେଇକି। ଆଉ ଏପଟରେ ତେଲ ଗରମ ହେଉଛି। ତେଲ ଆସ୍ତେ ଆସ୍ତେ ଫୁଟୁଛି, ଭଲକି ଫୁଟିଲେ ଛଣାଛଣି ହେବ।
ତେଲ ଆମର ଗରମ ହେଇଗଲାନି। ଏପଟରେ ବେସନ ରେଡ଼ି କରି ରଖିଦେଇଛନ୍ତି। ଏପଟେ ଗୋଲେଇ ଗୋଲେଇ କରି ବାଇଗଣ କାଟିକି ରଖିଛନ୍ତି। ଆଉ ଛାଣିଦେବେ, ସନ୍ଧ୍ୟାବେଳେ ବାଇଗଣ ଖିଆ ହେବ। ଫ୍ରେଣ୍ଡସ୍, ଦେଖିବା ଚିନୁ କେତେ ବାଟ ଛଣାଛଣି କରିସାରିଲେଣି ବାଇଗଣୀ, ଦେଖିଦେବା ଟିକେ। ଆମର ବରା, ବାଇଗଣୀ, ତା ସହିତ ଆଳୁ ଚିପ୍ସ ଛାଣି ଦେଇଛନ୍ତି। ତାପରେ ଏପଟେ ସସ୍ ନେଇକି ଆସିଲେନି। କ'ଣ ସସ୍ ପୁରେଇ ଖାଇବ ନା କ'ଣ?
ହଁ।
ଭଲ ଲାଗେ ସସ୍ ପୁରେଇ ଖାଇଲେ? କ'ଣ ଗୁପଚୁପ ଖିଆ ହେଉଛି ନା କ'ଣ? ଜବରଦସ୍ତ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 11:30 ହେବ। ତ ପଢ଼ାପଢ଼ି ଟିକେ କରିଦେବା, ଏକ୍ଜାମ୍ ଅଛି ଆଗକୁ।